ବର୍ତ୍ତମାନ ସମୟ ଆସିଲାନି କମିଶନ ଇନକ୍ୱାରି ଆକ୍ଟରେ ରୁଲ୍ର ସଂଶୋଧନ ହେବା। ତାହେଲେ ଏଣିକି ଯେତେ କମିଶନ ହେବ, ତାହା ନିର୍ଦ୍ଦିଷ୍ଟ ସମୟରେ ପବ୍ଲିକ ହେବାକୁ ବାଧ୍ୟ ହେଇଯିବ। ଏଇଟା ରିଟ୍ରାଇଭ୍ କରିବାକୁ ହେଲେ ସେ କମିଶନର ରାଜି ହେବେ କି? କମିଶନର ରାଜି ହେଲେ ତ କିଏ ସିଏ ଏଇଟା କାହାର କମିଶନ ବୋଲି କୁହାଯିବ? ଏଇଟା ଆଇନଗତ ଅସୁବିଧା ସୃଷ୍ଟି ହେବ। ଏଟା ସହଜ କଥା ନୁହେଁ।
ପୂର୍ବତନ ସରକାରରେ ଥିବା ଦୁଇ ଦୁଇଟି ତଦନ୍ତ କମିଶନର ରିପୋର୍ଟ, ଗୋଟିଏ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତଦନ୍ତ କମିଶନ ରିପୋର୍ଟ ଏବଂ ଅନ୍ୟଟି ହେଉଛି ସମ୍ ହସ୍ପିଟାଲରେ ନିଆଁ ଲାଗିଥିବା ତଦନ୍ତ କମିଶନର ରିପୋର୍ଟ ହଜିଲା ପରେ କ୍ୟାପିଟାଲ ଥାନା ପକ୍ଷରୁ ମନୋଜ ମିଶ୍ର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଅପରିପକ୍ଷେ ଗତ 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ତଦନ୍ତ କମିଶନର ଯାହା ହାର୍ଡ ଡିସ୍କ ଥିଲା କମ୍ପ୍ୟୁଟରରୁ ଡିଲିଟ୍ କରାଯାଇଛି ବା ଡିଲିଟ୍ ହୋଇଯାଇଛି ବୋଲି କହିଛନ୍ତି। ତେବେ ଏଭଳି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି ଯେ ତଦନ୍ତ କମିଶନ କ'ଣ ଗୋଟିଏ କପି ରିପୋର୍ଟ ଥାଏ କି, ଯାହା ହଜିଗଲା ଆଉ ସରକାର ଏହାକୁ ନେଇକି ଅକଳିରେ ପଡ଼ିଲା? ତେବେ ତମାମ ପ୍ରଶ୍ନର ଉତ୍ତର ଲାଗି ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ଅଷ୍ଟ୍ରେଲିଆ ନ୍ୟୁଜ୍କୁ ସ୍ୱାଗତ। ସାର୍, ଏଇ ଯେଉଁ କମିଶନର ଫାଇଲ୍ ହଜିବାକୁ ନେଇ ଯେଉଁ ଗୋଟେ ବର୍ତ୍ତମାନ ସାଣ୍ଟଘାଣ୍ଟ ଆସୁଛି, ଗୋଟେ ଉତ୍ସାହ ଲାଗି ରହୁଛି ସମସ୍ତଙ୍କ ମନରେ, ଜାଣିବା ଲାଗି ଇଚ୍ଛା ଯେ ପ୍ରକୃତରେ ତଦନ୍ତ କମିଶନ ଫାଇଲ୍ ହଜିବା ଏହା ଏକ ଗପ ନା କଳ୍ପନା ଜଳ୍ପନା?
ମୁଁ ଜାଣିନି ସେ ବିଷୟରେ। ହଜିଛି ବୋଲି ତ ସରକାର କହିଛନ୍ତି। ସରକାର କହିଛନ୍ତି ଏବଂ ସରକାର ସ୍ୱରାଷ୍ଟ୍ର ବିଭାଗ ବା ଗୃହ ବିଭାଗ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ମୁଁ କହିଲି, ଯେମିତି ଆଗରୁ କହିଲେ ଆପଣ ବି ନିଜେ, କମିଶନରେ ପୋଲିସ ତଦନ୍ତ କରୁଥିଲା କ୍ୟାପିଟାଲ ଥାନା, କିନ୍ତୁ ସେମାନେ ତଦନ୍ତରେ ଅଗ୍ରଗତି ବିଶେଷ କରିପାରିଲେ ନାହିଁ ବୋଲି ମୁଁ କହିବି। ତେଣୁ ଏଇଟା କ୍ରାଇମବ୍ରାଞ୍ଚକୁ ଯାଇଛି ବର୍ତ୍ତମାନ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଏ ସଂକ୍ରାନ୍ତରେ କେତେ ଗୁଡ଼ିକ ନାଁ ଲିଷ୍ଟ କରିଛି, ପଚାରିବ। ଏହି ସମୟରେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ରିଟ୍ରାଇଭ୍ କରିବା ପାଇଁ ଆମେ ଉଦ୍ୟମ କରୁଛୁ କମିଶନ ରିପୋର୍ଟ। ରାଜସ୍ୱ ମନ୍ତ୍ରୀ ଜଣେ ଆଇନ ବିଶାରଦ ଲୋକ, ଆଇନିକ ଜଣେ ଓକିଲ ଜଣେ, ସିଏ ନିଜେ ମଧ୍ୟ ସେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ଯେଉଁ କମିଶନ, ନାଇଡୁ କମିଶନରେ ସିଏ ନା ଆଫିଡେଭିଟ୍, ସେ ନିଜେ ଓକିଲାତି କରିଛନ୍ତି, ପକ୍ଷ ବିଭିନ୍ନ ପକ୍ଷ ରଖିଛନ୍ତି, ସାକ୍ଷ୍ୟ ବି ଦେଇଛନ୍ତି। କଥା ହେଉଛି ଏଇଟା କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ହେଉଛି। ତତ୍କାଳୀନ ଯେ କମିଶନର ଥିଲେ ନାଇଡୁ, ଜଷ୍ଟିସ୍ ନାଇଡୁ, ଜଷ୍ଟିସ୍ ନାଇଡୁ କହିଛନ୍ତି ଯେ ମୁଁ 2ଟା ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଛି 1500 ପୃଷ୍ଠାର। ଆ ଭିତରେ କେତେ ବର୍ଷ ହେଇଗଲାଣି ଭାବନ୍ତୁ। ଏ 10 ବର୍ଷ ଭିତରେ କହୁଛି ତାର ହାର୍ଡ ଡିସ୍କ ନାହିଁ, ଆମେ ରିଟ୍ରାଇଭ୍ କରିବୁ କ'ଣ, କେଉଁଠି କ'ଣ ଅଛି, ଏଠି କ'ଣ ଅଛି, ସେଠି କ'ଣ ଅଛି, ସେମିତି ହେଇପାରିବ ନାହିଁ। କମିଶନ ଇନକ୍ୱାରି ଆକ୍ଟ ଅନୁସାରେ, କମିଶନ ଇନକ୍ୱାରି ଆକ୍ଟ ତାଙ୍କ କାମ ଖତମ କରି ସେ ସରକାରଙ୍କୁ ତାଙ୍କ ରିପୋର୍ଟ ଦେଇଦେଇଛନ୍ତି, ତାଙ୍କ ଦାୟିତ୍ୱ ଆଉ କିଛି ନାହିଁ। ଏଇଟା ରିଟ୍ରାଇଭ୍ କରିବାକୁ ହେଲେ ସେ କମିଶନର ରାଜି ହେବେ କି? କମିଶନର ରାଜି ହେଲେ ତ କିଏ ସିଏ ଏଇଟା କାହାର କମିଶନ ବୋଲି କୁହାଯିବ? ଏଇଟା ଆଇନଗତ ଅସୁବିଧା ସୃଷ୍ଟି ହେବ। ଏଟା ସହଜ କଥା ନୁହେଁ। କଥା ହେଉଛି ଦେଖା ହଉ ଯେ 2ଟା କପି ସେ ଦେଇଥିଲେ ବୋଲି କହିଛନ୍ତି ନିଜେ, 2ଟା କପି ହଜିଯାଇଛି କି ନା ନାହିଁ, ଆଉ କେଉଁଠି ଅଛି ନା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ ଏକ ଭିନ୍ନ କଥା। କିନ୍ତୁ ରିଟ୍ରାଇଭ୍ କରିବାକୁ ହେଲେ ହାର୍ଡ ଡିସ୍କ ନାହିଁ, କେଉଁଠି କ'ଣ ଶାଖା ରିପୋର୍ଟ ଅଛି, କମିଶନ ପାଖରେ କ'ଣ ଅଛି, ଏମିତି ହୁଏନି ଆଜ୍ଞା। ନିଜ କମିଶନର ବି ଏଥିରେ ରାଜି ହେବେନି। ବା 10 ବର୍ଷ କଥା ତାଙ୍କର କ'ଣ ସବୁ ମନେ ଅଛି କି? ତାଙ୍କର ମନେ ବି ନାହିଁ ନା, ସମ୍ଭବ ହିଁ ନୁହେଁ। ତେଣୁ ଏଇଟା ରିଟ୍ରାଇଭ୍ କରିବାର ଯେଉଁ କଥା କହୁଛନ୍ତି, ମୁଁ ଭାବୁଛି ଆଇନ ଦୃଷ୍ଟି ହେବନି। ଯେକୌଣସି ଲୋକ ବି କରିବାକୁ ଉଦ୍ୟମ କଲେ ତା ନିଶ୍ଚୟ ଚ୍ୟାଲେଞ୍ଜ ହେବ, କୋର୍ଟକୁ ଯିବ। ମୁଁ ଭାବୁଛି ଏଇଟା ଆକ୍ସେପ୍ଟେବଲ୍ ହେବନି।
ସାର୍, ପ୍ରଶ୍ନ ଉଠୁଛି, ତଦନ୍ତ ସରିଲା ପରେ କମିଶନ ଯେଉଁ ରିପୋର୍ଟ ଦେଇଥାନ୍ତି, ସେ ରିପୋର୍ଟଟି ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ଏବଂ ନୈତିକତା ଦୃଷ୍ଟିରୁ ତାର ସୁରକ୍ଷା ଦାୟିତ୍ୱ କାହାର ହୋଇଥାଏ ସାର୍?
ନାଇଁ, ଯେତେବେଳେ ସିଏ ସରକାର ଦ୍ୱାରା ନିଯୁକ୍ତ କମିଶନ, ସରକାରଙ୍କୁ ରିପୋର୍ଟ ଦେଲେ, ହୋମ୍ ଡିପାର୍ଟମେଣ୍ଟକୁ ଦେଲେ, ସେଇଠୁ ତାଙ୍କର ସରକାର କ'ଣ କରିବେ, କିପରି କରିବେ, କେମିତି ଡିସ୍ପୋଜ କରିବେ, ସରକାରଙ୍କ ଦାୟିତ୍ୱ। ଏତେ ବଡ଼ କମିଶନ ରିପୋର୍ଟ ଆସିଥିଲା, କାହିଁକି ସେଟା କମିଶନ ପବ୍ଲିକ କରାଗଲା ନାହିଁ? ବର୍ତ୍ତମାନ 10 ବର୍ଷ ପରେ କୁହାହେଉଛି କମିଶନ ରିପୋର୍ଟ ହଜିଯାଇଛି, କୁଆଡ଼େ ହଜି ଜଣାପଡ଼ୁନି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଏଥିରେ ଆପଣ କହିବେ ଯେ ଆମେ ରିଟ୍ରାଇଭ୍ କରିନେବୁ, ହାର୍ଡ଼ ଡିସ୍କ ନାହିଁ କିନ୍ତୁ ଆମେ ରିଟ୍ରାଇଭ୍ କରିବା ପାଇଁ ଉଦ୍ୟମ କରୁଛୁ, ହେଇପାରିବ। କିନ୍ତୁ ସେଇଟା ସମ୍ଭବ ନୁହେଁ। କମିଶନ ଇନକ୍ୱାରି ଆକ୍ଟ କମିଶନ ନିଜେ ବି ରାଜି ହେବେ କି ଏଥିରେ? କମିଶନ ନିଜେ ବି ରାଜି ହେବେନି। 10 ବର୍ଷ ତଳ ସେ ଜାଣିଛନ୍ତି କ'ଣ, ତାର ମନେ ଅଛି କି ସବୁ କଥା? ତେଣୁ ସେମିତି ହୁଏ ନାହିଁ। ଆଉ ଯଦି ବି ଉଦ୍ୟମ, ସିଏ ମଧ୍ୟ ହାଇକୋର୍ଟକୁ ଯିବ, ତାର ତ ବିଲକୁଲ ହେଇପାରିବ ନାହିଁ। ମୂଳ କଥା ହେଉଛି କ୍ରାଇମବ୍ରାଞ୍ଚକୁ ସମୟ ଦିଆଯାଇଛି, କ୍ରାଇମବ୍ରାଞ୍ଚ କହୁ ଯେ ଆମେ ପାରିବୁ ନା ନାହିଁ। ଏ କଥା ଏକ ଆଉ ନାହିଁ।
ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ରାଜସ୍ୱ ଟଙ୍କାରେ, ଟ୍ୟାକ୍ସ ପଇସାରେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ତଦନ୍ତ କମିଶନ ରିପୋର୍ଟ ବସେ, କିନ୍ତୁ ଏହା ସାର୍ବଜନୀନ ହେବା ଲାଗି କାହିଁକି ଡେରି ହୁଏ? ଇଏ ଗୋଟେ ସାର୍ ଗୋଟେ ଶିଥିଳ ପ୍ରକ୍ରିୟା ନୁହେଁ କି?
ମୁଁ ଭାବୁଛି ସେଇଟା ତ ଆମର କମିଶନ ଇନକ୍ୱାରି ଆକ୍ଟରେ ସେଇ ଦୁର୍ବଳତାଟା ଅଛି। କମିଶନ ରିପୋର୍ଟ ଆକ୍ଟରେ କେଉଁଠି କୁହାଯାଇ ନାହିଁ ତା ପ୍ରୋସେସ୍ ଅଛି, କାହାକୁ ଦିଆଯିବ, ଏଗେନ୍ କ୍ୟାବିନେଟ୍ ଆକୁ ଦେଖିବ, ଆକ୍ସନ୍ ରିପୋର୍ଟ ହେବ, ବିଧାନସଭାକୁ ଆସିଲେ ପବ୍ଲିକ ହେବ। କିନ୍ତୁ ସେ ପ୍ରୋସେସ୍ କେତେ ଦିନ ଭିତରେ କେଉଁଟା ସରିବ ତା ପାଇଁ ବ୍ୟବସ୍ଥା ନାହିଁ। ଯେତେବେଳେ କମିଶନ ଆପଏଣ୍ଟମେଣ୍ଟ ହୁଏ ସେତେବେଳେ ଦିନ ଦିଆଯାଏ, 3 ମାସ ଭିତରେ ଦିଅ କି ବର୍ଷ ଭିତରେ ଦିଅ, ବର୍ଷ ଭିତରେ ନ ସରିଲେ ଏକ୍ସଟେନସନ୍ ବି ହୁଏ। କିନ୍ତୁ ରିପୋର୍ଟ ଦେଲା ପରେ ତାର କେଉଁ ପ୍ରୋସେସରେ ସେ ପବ୍ଲିକ ହେବ ତାର ବ୍ୟବସ୍ଥା ଅଛି, କିନ୍ତୁ କେତେ ଦିନେ ସେ ଦେବେ, କେବେ ଦେବେ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନାହିଁ। ମୁଁ ବର୍ତ୍ତମାନ ସମୟ ଆସିଲାନି କମିଶନ ଇନକ୍ୱାରି ଆକ୍ଟରେ ରୁଲ୍ର ସଂଶୋଧନ ହେବା, ତାହେଲେ ଏଣିକି ଯେତେ କମିଶନ ହେବ ତା ନିର୍ଦ୍ଦିଷ୍ଟ ସମୟରେ ପବ୍ଲିକ ହେବାକୁ ବାଧ୍ୟ ହେଇଯିବ।
ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଥରେ ତଦନ୍ତ କମିଶନ ରିପୋର୍ଟ ଦେଇସାରିଲା ପରେ ସରକାରକୁ ତାହା ଆଇନଗତ ପ୍ରକ୍ରିୟାରେ କୌଣସି ଭାବରେ ସ୍ଥାନ ନାହିଁ ଯେ ରିଟ୍ରାଇଭ୍ କରିବା ଲାଗି। ତେଣୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ କହୁଛନ୍ତି ଯେ କମ୍ପ୍ୟୁଟର ହାର୍ଡ ଡିସ୍କରୁ ଡିଲିଟ୍ ହୋଇଯାଇଛି, ଆମେ ତାକୁ ଚେଷ୍ଟା କରୁଛୁ ରିଟ୍ରାଇଭ୍ କରିବା ଲାଗି, ତେବେ ଆଇନଗତ ଭାବେ କେତେ ଦୂର ସମ୍ମତି ମିଳୁଛି ତାହା ଦେଖିବାକୁ ବାକି ରହିଲା।